ହଁ ରେ ମା, ତୁ ମତେ ବାବା ବୋଲି ହିଁ ଡାକିବୁ।
ଧନ୍ୟବାଦ ବାବା। ତମେ ଆଉ କେବେ ବି କାନ୍ଦିବନି। ଓ ହିରୋ, ମୋ ପେଟରେ ମୂଷା ନୁହେଁ, ହାତୀ ଦୌଡୁଛନ୍ତି। ମତେ ବହୁତ ଜୋରେ ଭୋକ ଲାଗୁଛି।
ରାଜବୀର, ସେ ତତେ ହିରୋ ବୋଲି କ'ଣ ଡାକିଲା?
ମୁଁ ତାକୁ ତା ଡୁପ୍ଲିକେଟ୍ ମା ବାପାଙ୍କଠୁ ବଞ୍ଚେଇଥିଲି ତ, ତା ପରଠୁ ହିରୋ ଡାକୁଛି ମୋତେ। ଇଏ କେମିତି ଜାଣିଲା ଯେ ଆମ ଘରର କିଚେନଟା ସେପଟ ସାଇଡ଼୍ରେ?
ଆରେ ହଁ ତ, ସତ କଥା, ସିଏ କେମିତି ଜାଣିଲା?
ନେତ୍ରା, ତୁ କେମିତି ଜାଣିଲୁ ଯେ ଆମ କିଚେନଟା ଏପଟ ସାଇଡ଼୍ରେ?
ଆରେ, ଏଥିରେ ଜାଣିବାର କ'ଣ ଅଛି? ଯୋଉଠି ବସି ସମସ୍ତେ ଖାଆନ୍ତି, ସେଇଠି ତ ରୋଷେଇ ଘର ଥାଏ ନା।
ହଁ, ଇଏ ତ ଏକଦମ କରେକ୍ଟ କଥା କହୁଛି। ଏବେ ଖାଇବା ସରିନି, ଆଉ ଗୋଟେ ଜିନିଷ ଅଛି।
ଆଉ ପୁଣି କ'ଣ ଅଛି?
ମୋ ଅତି ପ୍ରିୟ।
How strange. କ୍ଷୀରି ମୋର ଫେଭରାଇଟ୍, ଆଉ କ୍ଷୀରି ନେତ୍ରାର ବି ଫେଭରାଇଟ୍।
ହେଇ ଦେଖ, ଏଇଟା ହଉଛି ତୋ ରୁମ୍।
ବାପରେ, ଏତେ ବଡ଼ ରୁମ୍!
ହଁ, ତୁ ଏବେ ଏଇ ରୁମ୍ରେ ରହିବୁ।
ଆଚ୍ଛା, ମୁଁ ଏ ରୁମ୍ରେ ଏକୁଟିଆ ରହିବି?
ଏକୁଟିଆ କ'ଣ ପାଇଁ? ଆମେ ସମସ୍ତେ ଏବେ ଏଇଠି ମହଲରେ ଅଛୁ ନା।
ଏବେ ତ ପୁରା ନରମ ଲାଗୁଛି। ମୁଁ କ'ଣ ଏଇଠି ଶୋଇବି?
ଏଇଟା ତୋ ରୁମ୍ ଯେତେବେଳେ, ଏ ବେଡ୍ରେ ତୁ ହିଁ ଶୋଇବୁ ନା।
ହେଲେ ମୁଁ ତ ଆଜି ଯାଏଁ ଚଟାଣରେ ଶୋଉଥିଲି, ତଳେ ସପ ପକେଇକି।
ହେଲେ ଏଠି ତୁ ବେଡ୍ରେ ଶୋଇବୁ, ଠିକ୍ ଅଛି? ହଉ, ତୁ ଏବେ ଶୋଇଯା, କାଲି ସକାଳେ ମିଶିକି ଜଳଖିଆ କରିବା।
ଠିକ୍ ଅଛି।
Good night Netra.
ହଁ, ଗୁଡ୍ ନାଇଟ୍। ବହୁତ ଜୋରେ ନିଦ ଲାଗିଲାଣି। ମାମା, ମୋ ବାପା ନୁହଁ, ନା, ମୁଁ ଯିବିନି, ମତେ ନିଅନି।
ବଡ଼ ରୁମରେ ମୁଁ ଏକୁଟିଆ ଶୋଇବି?
ମକରା, ଏ ମକରା, ଆରେ ଚା ଆଣୁନୁ। କ'ଣ ପିଣ୍ଡରୁ ପ୍ରାଣ ଗଲା ପରେ ଆଣିବୁ? ଆରେ ମକରା, ତୁ ଏ ଚା ବନେଇଛୁ ନା ଆଉ କ'ଣ ବନେଇଛୁ?
ଆଜ୍ଞା ରାଣୀମା, ଚା ହିଁ ବନେଇଛି।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି। ଛି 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 ଛି, ତୁ ମତେ ଜହର ପିଆଇବୁ, ବୁଝିଲୁ? ଘୋଡ଼ା ଭଳିଆ ହେଇଗଲୁଣି, ହେଲେ ତତେ ଚା ବନେଇ ଆସୁନାହିଁ। ନେ ତୁ ଚା ନେ, ନେ ନେ ତୁ ଚା ନେ, ଯା।
କ'ଣ ହେଇଛି କି ମା? ଆପଣ ଏତେ ଜୋରରେ ରାଗୁଛନ୍ତି କ'ଣ ପାଇଁ?
ରାଜେଶ୍ୱରୀ, ସେ ଗଜରା ପଛକେ ଯାହା ହଉ, ହେଲେ ସକାଳୁ ସକାଳୁ ତା ହାତରୁ କପେ ଚା ପିଇଦେଲେ ନା ମନ ପୁରା ଖୁସି ହେଇଯାଏ। ଏ ମକରା ତ ପୁରା ଚା ନାଁରେ ବିଷ ଦେଇ ଦଉଛି। ଏମିତିକି ଲାଗୁଛି ଯେମିତି ଚାରେ ପୁରା ଚା ବଗିଚାଟା ପକେଇ ଦଉଛି।
ମା, ତମକୁ ତା ହାତ ତିଆରି ଚା ପସନ୍ଦ, ତା ହାତ ରନ୍ଧା ଖାଇବା ପସନ୍ଦ, ହେଲେ ସାରା ଦିନ ତମେ ତାକୁ କିଛି ନା କିଛି ଶୁଣାଉଥାଅ।
ଆଚ୍ଛା କହିଲୁ ରାଜେଶ୍ୱରୀ, ଗଜରା ତା ବାପ ଘରୁ କେବେ ଫେରିବ?
ମା, ସେ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବ। ଆଚ୍ଛା ମା, ସେ ଝିଅ କୋଉଠି ଅଛି?
କୋଉ ଝିଅ?
ସେ ନେତ୍ରା ମ।
ରାଜେଶ୍ୱରୀ, ତତେ ମୋର କିଛି କହିବାର ଥିଲା।
ହଁ, କହୁନାହାନ୍ତି।
ବୁଝିଲୁ ରାଜେଶ୍ୱରୀ, କାଲି ଯେତେବେଳେ ସେ ନେତ୍ରା ରାଜବୀରର ଡ୍ରେସ୍କୁ ଧରି ଧରି ଆମ ମହଲରେ ପାଦ ପକେଇଲା, ସେତେବେଳେ ମୋତେ ଯେମିତି ଲାଗୁଥିଲା ତା ପଛରେ ସେ ନେତ୍ରା ନୁହଁ, ନୈନା ଆସୁଛି।
ମା, ଆପଣଙ୍କୁ ଏମିତି ଲାଗିବାର କାରଣ?
ଆରେ ତୁ କ'ଣ ଦେଖିଲୁନି କି? ସେ ଝିଅଟା ଯେମିତି ଲୁଗାପଟା ପିନ୍ଧିଥିଲା, ନୈନା ଠିକ୍ ସେମିତି ଲୁଗାପଟା ପିନ୍ଧୁଥିଲା।
ପ୍ରଣାମ ବଡ଼ ବୋଉମା, ପ୍ରଣାମ ରାଣୀମା।
ମନ୍ଦିରା, କଥା କ'ଣ? ଆଜିକାଲି ତୁ ଏକଦମ ଠିକ୍ ସମୟରେ ଆସୁଛୁ।
କଥା କ'ଣ କି ବଡ଼ ବୋଉମା, ପରି ତା ମାଉସୀ ଘରକୁ ଯାଇଛି ତ, ସେଇଥିପାଇଁ ଘରେ ସେମିତି ବେଶୀ କିଛି କାମ ନାହିଁ।
ହଉ ହଉ, ଠିକ୍ ଅଛି। ତୁ ଆଗ ଗଲୁ ମାଆଙ୍କ ପାଇଁ କପେ ଚା ବନେଇକି ଆଣ, ତାପରେ ଅଲଗା କାମ କରିବୁ, ଯା।
ହଁ ବଡ଼ ବୋଉମା, ଏ ସାଙ୍ଗେ ସାଙ୍ଗେ ବନେଇ ଆଣୁଛି।
ରାଜବୀର ଆଉ ବାଣୀ ମୋତେ ବାଧ୍ୟ କଲେ, ନହେଲେ ସେ ନେତ୍ରାକୁ ମୋ ଘରେ ଗୋଟାଏ ମିନିଟ୍ ବି ରହିବାକୁ ଦେଇନଥାନ୍ତି। ମୋତେ ଯେମିତି ବି ହଉ ସେ ଝିଅକୁ ଏ ମହଲରୁ ବାହାରକୁ ବାହାର କରିବାକୁ ପଡ଼ିବ।
ଏତେ ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ିଲି।
ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା ନା, ସେଥିପାଇଁ ନିଦ ହିଁ ଭାଙ୍ଗିଲାନି, ଆଖି ଖୋଲିଲାନି ମୋର। ନେତ୍ରା ଉଠିଲା ନା ନାହିଁ? ନେତ୍ରା ଏଠି କେତେବେଳେ ଆସିଲା? ଇଏ ଏଠି କାହିଁକି ଶୋଇଛି? ନେତ୍ରା, ନେତ୍ରା, ୟାକୁ ଏମିତି ଅବସ୍ଥାରେ ଦେଖିଲେ କାହାର ଇଚ୍ଛା ହେବ ୟାକୁ ଉଠେଇବା ପାଇଁ?
କାଇଁ, ହିରୋ ତ ନାହାନ୍ତି। କାଇଁ, ହିରୋ ତ ଏଇଠି ବି ନାହାନ୍ତି। ହିରୋ, ହିରୋ, ଏ ହିରୋ ପିଲାଦିନେ ବି ହିରୋ ଥିଲେ।
ବୋଧେ ହିରୋଙ୍କ ସାଙ୍ଗ ନୀନା ହେଇଥିବେ। ଇଏ ହିରୋଙ୍କର ଖାସ୍ ସାଙ୍ଗ, ଆଉ ଏ ଖାସ୍ ସାଙ୍ଗର ଯଦି ଫଟୋ ହଜିଯିବ, ୟାକୁ ମୁଁ ଯାଉଛି ଭିତରେ ରଖିଦେବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।